Good morning Srinagar. ତ ବର୍ତ୍ତମାନ ମୁଁ ଅଛି ଶ୍ରୀନଗରରେ। ତ ରୁମ୍ ନେଇକି ଅଛି, ଫ୍ରେଶ୍ ହେଇଯାଇଛି। ବାସ୍ ଏବେ ଆମେ ଏକ୍ସପ୍ଲୋର କରିବା, ଶ୍ରୀନଗରକୁ ଯିବା ଏବେ। ଇଏ ଦେଖନ୍ତୁ, ଯେଉଁ ରୁମ୍ରେ ଥିଲା ଏଠି ରହିଛି। ତାର ଇଏ ସବୁ ଲାଗିକି ଏପଟେ ତାର ସେନ୍ସର ସବୁ ଲାଗିଛି। ସେ ଭିତରେ ଏପଟେ ଅଛି ହିଟର ଅଛି, ଯେଉଁଟାକି ବହୁତ ହି ଗରମ ଲାଗୁଥିଲା ଏଇଠି ବେଡ଼୍ରେ। ଆମେ ରାତିରେ ମନା କରୁଥିଲୁ, ହେଲେ ବହୁତ ହି ଆରାମ ଥିଲା। ତ ଏସବୁ ରହୁଛି, ଡ୍ରୟାର ଫ୍ରୟାର ରହୁଛି। ଏପଟେ ଏମିତି ବସିବେ, ସେପଟେ ବାଥରୁମ୍ ଗିଜର ଅଛି, ଆଉ କ'ଣ ଟିଭି ଅଛି। ଏତିକି ତ ନର୍ମାଲ, ଆଉ କିଛି ବି ନାହିଁ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଅଛି ଶ୍ରୀନଗର, ଯେଉଁଟାକି ଜାମ୍ମୁ କାଶ୍ମୀରର ରାଜଧାନୀ ରହୁଛି। ତ ଏଇଠି ଆମେ ଆଜି ଏକ୍ସପ୍ଲୋର କରିବା। ତ ଆକ୍ଚୁଆଲି ଏଠି ସକାଳୁ ଯଦି ଆଜି ଟାଇମ୍ କଥା କହିବା, ଏବେ 8:30 ବାଜିଲା। ଆଉ ଡେଟ୍ କଥା ଯଦି କହିବା ଆମେ, ସାଟରଡେ 9 ତାରିଖ, ସେକେଣ୍ଡ ସାଟରଡେ ଆମର ଛୁଟି ଅଛି। ଫ୍ରାଇଡେ ଥିଲା ଶିବରାତ୍ରି। ତ ଏଇଠୁ ଅମରନାଥ ଯଦି କୁହାଯିବ 100 କିଲୋମିଟର ମାତ୍ର। ତ କ'ଣ କରିବୁ, ଗୋଟେ ଦିନର ପ୍ଲାନିଂ ଅଛି, କାରଣ 100 କିଲୋମିଟର ଯିବା ପାଇଁ ବହୁତ କଷ୍ଟ, 4 ଘଣ୍ଟା ଉପରେ ଲାଗିବ। ତାପରେ ଆଜି ବନ୍ଦ ଅଛି ବୋଲି ଶୁଣାଶୁଣି, ଶନିବାର ଦିନ ଖୋଲା ହୁଏ, ଫିର୍ ବି ମାନେ କହୁଛନ୍ତି ଯେ ବହୁତ ରିସ୍କ ଅଛି, ପାହାଡ଼ ଏବେ ବରଫ ଏରିଆ, ତ ନ ଯିବାଟା ବେଟର। ତେଣୁ ମୁଁ ଲୋକାଲ ଏରିଆରେ ବୁଲାବୁଲି କରିବି। ତ ଠିକ୍ ଅଛି, ତ ଲୋକାଲ ଏରିଆରେ କ'ଣ ଅଛି ଶ୍ରୀନଗରରେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଶ୍ରୀନଗରର ଯାତ୍ରା ଆରମ୍ଭ ହୋଇଗଲା। ତ ସେଇ ହୋଟେଲରେ ଆମେ ରହୁଥିଲି ସିନୋରିଟା। ତ ତାପରେ ଏଠି ଯେଉଁ ବୋଟ୍ କଥା ମୁଁ କହୁଥିଲି, ବୁଲି ପାରିବେ ଏଠି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛି ବୋଟ୍। ତା ଭିତରେ ଆପଣଙ୍କର ସବୁ ଗଦି ପୁରା କରିକି ରଖିଛନ୍ତି, ଆରାମସେ ବୁଲି ପାରିବେ। ତାପରେ ପିଓର ଭେଜିଟେରିଆନ୍ ଆପଣଙ୍କର ଭେଜ୍ ଢାବା ମଧ୍ୟ ଅଛି। ତ ବଢ଼ିଆ, ତ ଏଠି ସବୁ ଖାଇବା। ତାପରେ ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ।
ଏସବୁ ଯେଉଁ ବୋଟ୍ ଦେଖୁଛନ୍ତି, ଇଏ ହେଉଛି ହାଉସ୍ ବୋଟ୍। ଆପଣ ଯେଉଁ ଆରପଟ ଦେଖିପାରୁଥିବେ, ସେପଟେ ସାଇଡ଼୍ରେ ଦେଖନ୍ତୁ, ଘର ଟାଇପ୍ର ରହିଛି, ହେଲେ ପାଣି ଭିତରେ ରହିଛି। ତ ଆପଣ ସେଇଠି ରୁମ୍ ନେଇକି ମଧ୍ୟ ଆପଣ ରହିପାରିବେ। ଆଉ ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ଏ ବୋଟ୍ ହେଉଛି ଆପଣଙ୍କର ପଏଣ୍ଟ ସିଷ୍ଟମ୍ ଅଛି। ଏ ଗେଟ୍ରୁ ସେ ଗେଟ୍କୁ ବୁଲେଇବେ, ସେ ଗେଟ୍କୁ ଏମିତି ବୁଲେଇବେ, ସେଥିରେ ମଧ୍ୟ ଆପଣଙ୍କର ଚାର୍ଜେସ୍ ରହିବ। ତ ଆପଣଙ୍କୁ ମୁଁ କହିବି ନିଶ୍ଚିତ ଭାବରେ ଆଗକୁ। ତା ଆଗରୁ ଆମେ ସେଠି ଆମର ଥିଲା ଆମର ଜାମ୍ମୁ କାଶ୍ମୀର ବ୍ୟାଙ୍କ ATMରୁ ମୁଁ ପଇସା ବାହାର କଲି। ତାପରେ ଯାଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ, ଯେଉଁଠିକି ଆପଣଙ୍କ ବ୍ରେକଫାଷ୍ଟ କହିଲେ ସବୁ 100 ଉପରେ ହିଁ ରହୁଛି। ମୁଁ ମସଲା ଦୋସା ଖାଇଥିଲି 130 ଟଙ୍କା ଦେଇକିରି। ତାପରେ ସେଠୁ ମୁଁ ପଳେଇ ଆସିଥିଲି ସିନୋରିଟା ହୋଟେଲରୁ। ବାହାରି ଆସିଲା ପରେ ଆମର ଜଣେ ସାର୍ ଯିଏକି ଷ୍ଟାଫ୍, ତାଙ୍କର ଅଟୋ ଅଛି, ସେଇ ଅଟୋରେ ମୁଁ ଆସିଲି। ତ ସେଇ ଅଟୋରେ ବୁଲାବୁଲି କରିବା। ତ ଦେଖନ୍ତୁ, ଯେଉଁଟାକି ଆମର ଡାଲଗେଟ୍ ଅଛି, ତ ଡାଲଗେଟ୍ର ଯେଉଁ ଆପଣଙ୍କର ଯେଉଁ ଗୋଟେ ଲେକ୍ ଯଦି କୁହାଯାଏ, ସେଇଠି ଯେଉଁ ଆପଣଙ୍କୁ କହୁନଥିଲି କି ଯେଉଁ ବୋଟ୍ ଗୁଡ଼ା ରହିଛି, ତ ସେଇ ବୋଟ୍ରେ ଆପଣ ଏମିତି ବହୁତ ସୁନ୍ଦର ଭାବରେ ବୁଲି ପାରିବେ। ତ ଆକ୍ଚୁଆଲି ମୁଁ ଏକା ଥିଲି, ସେଥିପାଇଁ ବୁଲି ପାରିନଥିଲି।
हमारा सर एक मिल गए हैं तो श्रीनगर का, तो हमको घुमाएंगे। ये वाला देखिए, हमारा जो बोलते हैं ना पुष्पक विमान, इसमें हम घूमेंगे। फिर थोड़ा बोल दीजिए ना, आज का प्लान कैसा है शाम तक?
सर, अभी हम लोकल्स गार्डन में जाएंगे।
हाँ।
फिर जाके हम शिकारा विकारा राइड में आरिफ।
नाम क्या है? वो जो ये आपका तो हाँ सर है, वो जो गार्डन का नाम?
गार्डन निशात है यहाँ पे।
और एक
शालीमार है, हरवन है, गुलमर्ग है।
हाँ, गुलमर्ग है। तो ये
ତାପରେ ଆମର ସେ ସାର୍ଙ୍କର ପୁଷ୍ପକ ବିମାନ, ଯେଉଁଟାକି ଅଟୋ ତାଙ୍କର ଯେଉଁ ଅଛି, ସେଥିରେ ଆମେ ପୁଣି ବସିଲୁ, ପୁଣି ଆଗକୁ ଆଗେଇଲୁ। ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଲେକ୍ଟି ବହୁତ ହି ବଡ଼ ରହିଛି, ବହୁତ ଦୂର ରାସ୍ତା ତକ ରହିଛି। ଆଉ ରାସ୍ତାର ଠିକ୍ ବାମ ପଟରେ ଯେଉଁ ଆପଣଙ୍କୁ ଦେଖୁଛନ୍ତି ଯେଉଁ ଭ୍ୟୁଟା ରହୁଛି, ତ ସେଇ ଭ୍ୟୁରେ ଆପଣଙ୍କ ଯଦି କଥା କହିବା, ତାହେଲେ ସେଠି ଆପଣଙ୍କୁ ଯଦି ବହୁତ ସାରା ଆପଣଙ୍କର ସେଠି ମାନେ ଦେଖାଯିବ ସ୍ପଟ୍। ଯେମିତିକି ଦେଖନ୍ତୁ, ଏଠି ୱାଟର ଡ୍ୟାନ୍ସ ହେଉଛି। ଆଗକୁ ଆପଣଙ୍କର ଖେଳ ତ କୁହାଯିବନି, ସେଇଟା ଗୋଟେ ଆପଣଙ୍କର ମାନେ କିଛି ବି ଆପଣ ସବୁ ଏନ୍ଜୟ କରିପାରିବେ। ଯେମିତିକି ଆପଣଙ୍କ ବାଇକ୍ ରାଇଡ଼୍ କଥା କୁହନ୍ତୁ, ତାପରେ ଆପଣଙ୍କ ସେଠି ଆପଣ ଏ ଯେଉଁ ଦେଖୁଛନ୍ତି ବେଲୁନ୍ ଭିତରେ ରୁହନ୍ତୁ, ଏଇସବୁ ଦୃଶ୍ୟ ଆପଣ ଫୁଲ୍ ସେଠି ଏନ୍ଜୟ କରିବେ। ତ ମୁଁ ଅଟୋରେ ରହିକି ସବୁ ଫୁଲ୍ ଏନ୍ଜୟ କରୁଥିଲି। ତ ଦେଖିପାରୁଥିବେ, ମୁଁ ସେଇ ଭିତରେ ରହିକି ତାର ଫଟୋ କ୍ୟାପଚର୍ କରୁଥିଲି। ତ ଏପଟେ ଯଦି କଥା କହିବା, ଆମେ ଦୁଇ ଜଣଙ୍କର ଆମର ଯେଉଁ ପ୍ରୀତି ଭାଇ ସହିତ ଏକାଠି ହେଇପାରିନଥିଲା। ତ ସିଏ ପଳେଇଥିଲେ ଅମରନାଥ ଆଡ଼କୁ। ତ ଆକ୍ଚୁଆଲି ଅମରନାଥ ବନ୍ଦ ଥିଲା, ତାପରେ ସେ ସୋନମାର୍ଗ ଆଡ଼କୁ ବୁଲିଥିଲେ। ଆଉ ଏ ଯେଉଁ ସାର୍ ଦେଖୁଛନ୍ତି, ଇଏ ଆପଣଙ୍କର କାଶ୍ମୀରର ଯେଉଁଟାକି ଶ୍ରୀନଗର ଇଞ୍ଜିନିୟର ଅଛନ୍ତି। ସେ ମଧ୍ୟ ତାଙ୍କର ଅଟୋ ବି ଅଛି, କାର୍ ଅଛି। ତ ସିଏ କହୁଥିଲେ ମର୍ଣ୍ଣିଂରେ ଟ୍ରିପ୍ କରିକି ସବୁଆଡ଼େ ବୁଲେଇ ଦେବା ପାଇଁ, ହେଲେ ସିଏ ପଳେଇ ଯାଇଥିଲେ ସେପଟକୁ। ତେଣୁ ଆମର ଟ୍ରିପ୍ ଠିକ୍ସେ ସକ୍ସେସଫୁଲ୍ ହେଇନଥିଲା କି ପାଇଁ ଆପଣ ଯେଉଁଠି ଯିବେ ଦୁଇ ଜଣ ହେଲେ ସେୟାରିଂ କଲେ ସବୁଠୁ କମ୍ରେ ହେଇଥାନ୍ତା। ତ ଯାହା ବି ହଉ, ତ ସେସବୁ ଦୃଶ୍ୟ ତ ଆମେ ଏନ୍ଜୟ କରିବା। ତ ଅଟୋକୁ ଆମେ ଭଲସେ ଗୋଟେ ଜାଗାରେ ଆମେ ପାର୍କିଂ କରିଦେଲୁ ସେ ଯାଇକିରି। ତାପରେ ଆମେ ଆଗକୁ ଯିବା, ତାପରେ ଦେଖିବା ବହୁତ ସାରା ଜିନିଷ।
I love Srinagar. ତ ଏଇଠି ଯଦି କୁହାଯିବ ତ ଯେଉଁ ଡାଲ ଲେକ୍ ଅଛି, ବହୁତ ହି ଆପଣଙ୍କର ମାନେ ବହୁତ ବଡ଼ ଏରିଆ ଯଦି କୁହାଯିବ। ଆମେ ସେଇପଟୁ ଆସିଲୁ, ତ ସେପଟୁ ଆସିକି ଏପଟେ ଦେଖନ୍ତୁ ପାଣି ଆମର ଯେଉଁ ୱାଟର ଡ୍ୟାନ୍ସ ହେଉଛି, ତ ସବୁ ଦେଖିଲୁ। ତ ଏବେ ଆମର ପାର୍କ ଟିକେ ବୁଲିବା ଏଇଠି। ଆକ୍ଚୁଆଲି ଆମର ଏଇ ଭିଡ଼ିଓଟି ଲୋକାଲର ରହିବ। ତ ସେପଟେ ଆପଣଙ୍କ ପାର୍କ ରହିଛି, ଆମେ ସେପଟେ ଯିବା, ଦେଖିବା। ଇଏ ହେଉଛି ଆପଣଙ୍କର I love Srinagar.
एक ये जो है ना, ये तो 600 का है।
हाँ। 600 का है। वो जो गेट है ना, वहाँ तक जाएगा।
हाँ,
200 का वहाँ तक जाएगा, सॉरी।
ये जो दूसरा है ये रुपया, ये 800, वो गेट तक, वो दूसरा गेट तक।
हाँ, 800 का। दूसरा गेट ना, वो वाला गेट है। तो मज़ा ही अलग आएगा। वो जो वाटर डांस हो रहा है ना, उसके साथ फिर ये वाला बाइक से हम जाएंगे ना, अच्छा लगेगा। ठीक है, हम देखते हैं फिर।
ସାର୍ ସେପଟେ ଥିଲେ, ସାର୍ ଆମକୁ ଯିଏ ବୁଲାଉଥିଲେ, ତାଙ୍କୁ ଚା ଦେଇଥିଲି, ବିସ୍କୁଟ୍ ଦେଇଥିଲି, ସେଠି ଖାଉଥିଲେ। ଆଉ ତାର ଦୃଶ୍ୟ ଯଦି କଥା କହିବା, ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ପଳେଇ ଆସିଥିଲୁ ସେ ପାଖରେ ହିଁ ଚାଲିକିରି, ଯେଉଁଟାକି ମୋଗଲ ଗାର୍ଡ଼େନ୍ ଦେଖି।
अभी जाना है ମୋଗଲ ଗାର୍ଡେନ, ଦେଖିବା ଏଠି କ'ଣ ସବୁ ଅଛି।
ଭିତରକୁ ପ୍ରବେଶ କଲାବେଳେ ଆମେ ଦେଖିବାକୁ ପାଇଥିଲୁ ବହୁତ ବଢ଼ିଆ ସେ ଗାର୍ଡ଼େନଟି ରହିଛି। ତ ସେଇ ଗାର୍ଡ଼େନ ଭିତରେ ଯେଉଁ ମୋଗଲ ସମ୍ରାଟ ଯିଏକି ଥିଲେ, ଆମର ମୋଗଲ ଶାସନ ସମୟରେ ଏଇସବୁର ଯେଉଁ ଘର ହେଇଥିଲା ବୋଲି ବିଶ୍ୱାସ ରହିଛି। ତ ଏସବୁ ଯେଉଁ ଦୃଶ୍ୟ ତ ଆମେ ଦେଖୁଛୁ। ତ ଯଦି ଏଠାକାର ଟିକେଟ୍ କଥା ଆମେ କହିବା, ତାହେଲେ ଏଡଲ୍ଟ ମାନେ ବଡ଼ ଲୋକମାନଙ୍କ ପାଇଁ 24 ଟଙ୍କା ରହିଛି, ଆଉ ଛୋଟ ପିଲାମାନଙ୍କ ପାଇଁ ରହିଛି ମାତ୍ର 12 ଟଙ୍କା। ତ ଏମିତି ଆପଣଙ୍କର 48 ଟଙ୍କା ଆମେ ଦେଇଥିଲୁ, 50 ଟଙ୍କା ଦେଇଥିଲୁ, ତ ସେମିତି ହେଇକି ଆମେ ଯାଇଥିଲୁ। ଦେଖନ୍ତୁ ତ, ଏଇ ଯେଉଁ ଗେଟ୍ ଟାଇପ୍ର ରହୁଛି ଉପରକୁ, ଯେଉଁ ପାଚେରୀ କଥା, ତ ସେ ଉପରକୁ ଆମେ ଉଠୁଥିଲୁ। ଆଉ ସେ ଉପରକୁ ଉଠିଲା ପରେ ମଧ୍ୟ ଯଦି କଥା କହିବା, ତାହେଲେ ସେଠି ମଧ୍ୟ ସେମିତି ଗାର୍ଡ଼େନ୍ ଟାଇପ୍ର ଥିଲା। ତ ଏମିତି ସବୁ ଗାର୍ଡ଼େନ୍ ସବୁ ରହିଛି। ଆପଣ ଯଦି ଚାଲି ଚାଲି ଆଗକୁ ଯିବେ, ଉପରକୁ ଯିବେ, ଉପରେ ଆପଣଙ୍କ ଡ୍ରେସ୍ ସବୁ ମିଳିବ। ଜାମ୍ମୁ କାଶ୍ମୀରର ଯେଉଁ ଡ୍ରେସ୍ ଅଛି, ତ ସେଇ ଡ୍ରେସ୍ ପିନ୍ଧିଲେ ଆପଣ ମଧ୍ୟ ବହୁତ ହି ସୁନ୍ଦର ଦେଖାଯିବେ। ଆକ୍ଚୁଆଲି ମୁଁ ପିନ୍ଧିଥାନ୍ତି ଡ୍ରେସ୍, ବହୁତ ଇଚ୍ଛା ଥିଲା। ତ କ'ଣ କରିବା, ସମୟ ଆକ୍ଚୁଆଲି ମୋ ପାଖରେ ବହୁତ କମ୍ ଥିଲା। ତ ଆକ୍ଚୁଆଲି ଆମେ କୁଆଡ଼େ ଯିବା, କ'ଣ କରିବା, କେମିତି ବୁଲିବା, ସେଇ ସବୁର ବିଷୟରେ ଆମର ଡିସିସନ୍ ଠିକ୍ସେ ହେଇପାରିନଥିଲା। ଯାହାଫଳରେ ଆପଣଙ୍କୁ ଯଦି ମୁଁ କଥା କହିବି, ଏଇ ଯେଉଁ ଦୃଶ୍ୟଟା ଦେଖିଛନ୍ତି, ଇଏ ଆପଣଙ୍କ ଯେଉଁ ସେପଟେ ଯେଉଁ ଲେକ୍ ଅଛି ଆଉ ଯେଉଁ ଆପଣଙ୍କର ଏପଟେ ପାର୍କ ଅଛି, ସେଇ ଯେଉଁ ଦୃଶ୍ୟ ରହୁଛି, ଯେଉଁଟାକି ବହୁତ ହି ଆକର୍ଷଣ ଆଉ ବହୁତ ହି ମୁଗ୍ଧ କରିଦେଉଥିଲା।
ତ ମୋଗଲ ଗାର୍ଡେନ ଯୋଉଟାକି ବୁଲୁଛନ୍ତି। ତ ତା ସେଠି ଦେଖନ୍ତୁ, ଯୋଉ ଲେକ୍ ଅଛି, ତାର ପାଣି ମଧ୍ୟ ଆପଣଙ୍କର ଡ୍ୟାନ୍ସ କରୁଛି। ତ ଏଇଠି ଫଟୋ ଉଠେଇ ନେଇପାରିବେ। ତ ଏଇଟା ଆଗରୁ କ'ଣ ଥିଲା ଏ ବିଷୟରେ ତ ଆମେ ଜଣା ନାହିଁ। ଦେଖନ୍ତୁ, ସବୁ ପାର୍କିଂ ରହିଛି। ତ ସେଲ୍ଫି ପଏଣ୍ଟ ସେପଟେ ଗେଟ୍ଟା ଯୋଉ ଆମେ ଆସିଥିଲି, ବହୁତ ସୁନ୍ଦର ନଜାରା ରହୁଛି।
ଏହାର ଇତିହାସ ତ ବହୁତ କିଛି ଅଛି, ହେଲେ ସେ ବିଷୟରେ ତ ଆମେ ଏତେ ଜାଣିନୁ। ତ ଯାହା ବି ହଉ, ସେଠି ଫଟୋ ଉଠେଇଲୁ, ପାର୍କ ବୁଲିଲୁ। ତାପରେ ଆମର ଟ୍ରିପ୍ ଥିଲା ଆମର ଗୁଲମର୍ଗ, ଯେଉଁଠି ଆପଣ ବରଫ ସହିତ ଆମେ ଖେଳିଥିଲୁ, ନାଚିଥିଲୁ, କୁଦିଥିଲୁ, ବହୁତ ସାରା କରିଥିଲୁ। ତ ନିଶ୍ଚିତ ଭାବରେ ଦେଖିବେ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ।